ଗ୍ୟାସ୍ ଏବଂ ପାଉଡ଼ରର ଯୁଗାଡ଼। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ନୀତିଦିନ କାମରେ ଆମକୁ ବ୍ୟବହାର ହୁଏ ଆଉ ଆମେ କେମିତି ଠକାମିର ସମ୍ମୁଖୀନ ନ ହେବା ଆଉ ଆମ ନିଜ ପଇସାକୁ ବଞ୍ଚେଇ ନେବା। ତ ଚାଲନ୍ତୁ ବଢ଼ିବା ଆଜିର ଆମର ଭିଡ଼ିଓରେ, ଦେଖିବା। ବହୁତ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଲାଭବାନ ହେବେ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ବଢ଼ିବା ସାଙ୍ଗମାନେ ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସରେ ଦେଖନ୍ତୁ ସାଙ୍ଗମାନେ, ଘରେ ଆମର ଯେକୌଣସି ଗଛ ଅଛି, ସ୍ପେଶିଆଲି ତୁଳସୀ ଗଛ। ତୁଳସୀ ଗଛ ଘରେ ଘରେ ଆମେ ପୂଜା କରୁ। ତୁଳସୀ ଗଛ ଯେତେବେଳେ ଛୋଟ ଥାଏ, ପୁରା ଛନଛନ ହେଇକି ବଢ଼େ। ଯେତେବେଳେ ତୁଳସୀ ଗଛ ଟିକେ ନାକୁ ବଡ଼ ହୁଏ, ଦେଖିବେ ତୁଳସୀ ଗଛ ଗ୍ରୋଥ୍ କରୁନଥିବ, ତୁଳସୀ ଗଛରେ ପୋକ ଲାଗିଯାଉଥିବେ, ତୁଳସୀ ଗଛ ପତ୍ର ଛୋଟ ଛୋଟ ହେଇଯାଉଥିବ, ମରୁଡ଼ିଆ ପଡ଼ିଯାଉଥିବ। ସବୁଠୁ ବଡ଼ କଥା, ତୁଳସୀ ଗଛକୁ ଖରା ଦରକାର। ଆପଣ ଛାଇରେ ରଖିଲେ ସେ ଗଛ କେବେ ହେବନି, ଖରାରେ ରଖିବେ। ତାପରେ ମଝିରେ ମଝିରେ ତୁଳସୀ ଗଛରେ ହଳଦୀ ଛିଞ୍ଚୁଥିବେ। ଘରେ ଯାହା ବି ଗଛ ଲଗେଇଛନ୍ତି, ହଳଦୀ ଛିଞ୍ଚିବେ। ପୋକ ଜୋକ ନହେଲେ ଗଛ ଭଲରେ ବଢ଼ିବ ଆଉ ପତ୍ର ଖରାପ ହେବନି। ଆଶା କରୁଛି ଟିପ୍ସଟି ପସନ୍ଦ ଲାଗିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟି ଆମର ଚୂଡ଼ାକୁ ନେଇକରି। ସାଙ୍ଗମାନେ, ଚୂଡ଼ା ଘରେ ଘରେ ଲୋକ ଖାଆନ୍ତି। ଓଡ଼ିଆ ଘରରେ ଚୂଡ଼ା ହେଉଛି ଗୋଟେ ପ୍ରଧାନ ଖାଦ୍ୟ। କିନ୍ତୁ ଆପଣମାନେ ଚୂଡ଼ା କିଣିଲା ବେଳେ ଯଦି ଏଇ ଭୁଲ କରୁଛନ୍ତି, କେବେ ବି କରନ୍ତୁ ନାହିଁ। କ'ଣ ଭୁଲ କରୁଛନ୍ତି, ଆପଣ ଶୁଣନ୍ତୁ ଭଲ କି ଭିଡ଼ିଓଟିକି। ଚୂଡ଼ା ଯେବେ ଆପଣ ମାର୍କେଟରୁ କିଣିକି ଆଣୁଛନ୍ତି, ପ୍ୟାକେଟ୍ ଚୂଡ଼ା ତ ଆଣିଲେ ଏଇଟା କିଛି କରିହେବନି, କିନ୍ତୁ ସ୍ପେଶିଆଲି ଖୋଲା ଚୂଡ଼ା ହିଁ ସମସ୍ତେ ଆଣନ୍ତି। ପ୍ୟାକେଟ୍ ଚୂଡ଼ା ଭେରାଇଟି ଥାଏ, ତେଣୁକରି ଆଣନ୍ତି ନାହିଁ ଲୋକ, ଖୋଲା ଚୂଡ଼ା ଦେଖିକିରି ଆଣନ୍ତି। ଆଜିକା ଡେଟ୍ରେ ବର୍ଷା ଦିନ ଚାଲିଛି। ବର୍ଷା ହଉ, ଖରା ହଉ, ଶୀତ ହଉ, ଯେଉଁ କୌଣସି ଦିନ ହଉ, ଆପଣ ଚୂଡ଼ା କିଣିଲା ବେଳେ ଗୋଟେ ଧ୍ୟାନ ରଖିବେ। ଆପଣ ମଲ୍ରୁ ଯେତେବେଳେ ଚୂଡ଼ା କିଣୁଛନ୍ତି ଯାଇକି, ଦୋକାନ, କିରାନା ଦୋକାନ, ଗ୍ରୋସରୀ, ଯେତେବେଳେ ଚୂଡ଼ା କିଣୁଛନ୍ତି ଗ୍ରୋସରୀ ଦୋକାନରୁ, ଗୋଟେ ଜିନିଷ ଧ୍ୟାନ ରଖିବେ। ଚୂଡ଼ାକୁ ଗୋଟି ଗୋଟି କରି ହାତରେ ମୁଠେ ଚୂଡ଼ା ନେବେ, ଏମିତି ଚୂଡ଼ାକୁ ଉଠେଇକିରି ହାତରେ ଗୋଟେ ଭାଙ୍ଗିବେ। ଯଦି ଏ ଚୂଡ଼ା ଟକିନା ଭାଙ୍ଗିଗଲା, ତାହେଲେ ଜାଣିବେ ଫ୍ରେଶ୍ ଚୂଡ଼ା। କାରଣ ପୁରୁଣା ଚୂଡ଼ା ଯେଉଁ ଥାଏ, ନୂଆ ଚୂଡ଼ାକୁ ତା ଭିତରେ ମିଶାଇ ଦିଅନ୍ତି ଆଉ ବିକ୍ରି କରିଦିଅନ୍ତି। କିଏ ଚାହାନ୍ତିନି କାହା ଜିନିଷକୁ ଲସ୍ କରିବା ପାଇଁ। ସବୁ ଦୋକାନରେ ଏମିତି ହୁଏ। ଆଉ ବର୍ଷା ଦିନରେ ସ୍ପେଶିଆଲି ଚୂଡ଼ା ଆମର ଗମୁରା ହେଇଯାଏ ଦୋକାନ ମାନଙ୍କରେ ମଧ୍ୟ। ଯଦି ଖରାପ ଚୂଡ଼ା ଆଣୁଛନ୍ତି, ଆପଣଙ୍କର ମାସେ ବିଲକୁଲ ଯିବନି। ତା ଭିତରେ ପୋକ କ୍ରିଏଟ୍ ହେବେ ଆଉ ଆପଣ ଜାଣିପାରିବେନି, ଧଳା ଧଳା ପୋକ ଆପଣ ଖାଇନେବେ। ତ ଏକରେ ତ ଖରାପ ଚୂଡ଼ା ଆସିଲା, ପିତୁଳିଆ ଲାଗିବ, ତାପରେ ପୋକ ହେବେ, ଦେହ ଖରାପ ହେବ, ଡିଫରେଣ୍ଟ ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଚୂଡ଼ା ଯେବେ ଆଣୁଛନ୍ତି, ଦୋକାନରେ ହିଁ ଖୋଲା ଚୂଡ଼ାକୁ ହାତରେ ଧରିକି ଏମିତି ଦେଖିବେ, ଫ୍ରେଶ୍ ଯଦି ତାହେଲେ ଆଣନ୍ତୁ। ଚାଲନ୍ତୁ ବଢ଼ିବା ଆମ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ବହୁତ ହେଲ୍ପଫୁଲ୍ ସାଙ୍ଗମାନେ। ଯେତେବେଳେ ଆପଣ ଅଟା ଆଣୁଛନ୍ତି ଘରକୁ, ଅଟା ଆଣିଲେ ଛୋଟ କାମଟେ ଜଲ୍ଦି କରିବେ, ପ୍ୟାକେଟ୍ ଖୋଲିବେ। ଆଉ ଯଦି ଖୋଲା ଅଟା ଆଣୁଛନ୍ତି, ସମସ୍ତଙ୍କ ଚଏସ୍ ହିସାବରେ ସମସ୍ତେ ଅଟା ଆଣନ୍ତି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେବେ ଆଣୁଛନ୍ତି, ଛୋଟ କାମଟେ କରିନିଅନ୍ତୁ। ଗ୍ୟାସ୍ରେ କଡ଼େଇ ବସେଇବେ, ତାୱା ବସେଇବେ, ଅଟାକୁ ଟିକେ ନାକୁ ହାଲକା ଆଞ୍ଚରେ ଭାଜିବେ। ଅଧ କପ୍, ମୁଠେ ଅଟା ନେବେ, ସବୁ ତକ ନେବେନି। ଭାଜିକିରି ଆପଣ କ'ଣ କରିବେ? ଯେତେବେଳେ ଅଟାକୁ ଲୋ ଫ୍ଲେମ୍ରେ ଆପଣ ଭାଜିବେ, ଅଟାର ଯେତେବେଳେ ଗୋଟେ ଧିମି ଧିମି ବାସ୍ନା ଆସିବ, ସୁନ୍ଦର ବାସ୍ନା ଆସିବ, ଜାଣିବେ ସେଇଟା ଅଟା। ନହେଲେ ଯଦି ଆପଣ ସେଇ ଲୋ ଫ୍ଲେମ୍ରେ ଭାଜିଲା ବେଳେ ବି ଅଟା ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ କରିବ, ଅଟାର ବାସ୍ନା ଅଲଗା ପୋଡ଼ା ବାସ୍ନା ଆସିବ, ଆଉ ଜାଣିବେ ସେଥିରେ ଅଟାରେ ଭେଜାଲ ମିଶିଛି। ବହୁତ ଲୋକ ଆଜିକା ଡେଟ୍ରେ ବେପାରୀ ବି ଠକିଲେଣି, ଖୋଲା ଅଟାରେ ମଇଦା ମିଶାଇ ଦେଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ଆଉ ଗୋଟେ ଆମର ତେନ୍ତୁଳିର ମଞ୍ଜି ମଧ୍ୟ ଗୁଣ୍ଡ କରିକି ମିଶାନ୍ତି, ସେ ଅଟା ଟିକେ ଶସ୍ତାରେ ମଧ୍ୟ ମିଳିଯାଏ। ପ୍ୟାକେଟ୍ ଅଟା ବି ସେଇଆ ହେଉଛି, ଶସ୍ତା ଶସ୍ତା ପ୍ୟାକେଟ୍ ଅଟା ମିଳୁଛି। ଯେବେ ଆଣିବେ, ଏମିତି ଟିକେ ଚେକ୍ କରିନେବେ। ଆପଣଙ୍କ ଅଟା ଯଦି ଠିକ୍ ଅଛି, ଆପଣ ଜାଣିଯିବେ ବାସ୍ନାରୁ। ପ୍ୟାକେଟ୍ ଅଟା, ଶସ୍ତା ଅଟା ଖାଇବେ, ଦେହ ଖରାପ ହେବ, ବିଭିନ୍ନ ପ୍ରକାର ଭେଜାଲ ଆସିଲାଣି, ରୋଗ ହେବ, ପଇସା ଖର୍ଚ୍ଚ ହେବ, ମଣିଷ ବି ହଇରାଣ ହେବ। ଅଟା କିଣିଲା ବେଳେ ଏଇ ଜିନିଷଟି ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କ ଅଟାର ଯେଉଁ ରୁଟି ଖାଇବେ, ତା'ର ଟେଷ୍ଟ ଠିକ୍ ରହିବ। ନହେଲେ ବହୁତ ଘରେ ରୁଟି କରିସାରିଲା ପରେ ଦେଖନ୍ତି, ରୁଟିର କାହିଁ ସ୍ୱାଦ ହେଉନି, ରୁଟି ଟାଣ ହୋଇଯାଉଛି, ରୁଟି କଡ଼କଡ଼ ହେଇକି ରହୁଛି। ସେଇଟା ହେଉଛି ଅଟାର ପ୍ରୋବ୍ଲେମ୍। ତ ଅଟା ଆଣିବା ପରେ ଆପଣ ଦୟାକରି ଏମିତି ଟିକେ ଚେକ୍ କରିନିଅନ୍ତୁ, କାରଣ ବେଳେବେଳେ ପିଲାଙ୍କ ପେଟ ଖରାପ ହୁଏ। ଆପଣ ଭାବିବେ, ଆମେ ତ ଭଲ ଜିନିଷ ଖାଇଛୁ, ତାହେଲେ ପେଟ କ'ଣ ପାଇଁ ଖରାପ ହେଲା? ଖରାପ ହିଁ ଏଇ ଖାଦ୍ୟରେ ଭେଜାଲ ଥାଏ। ତେଲରେ ଭେଜାଲ ହେଉଛି, ଅଟାରେ ଭେଜାଲ ହେଉଛି, ଚାଉଳରେ ଗୋଡ଼ି ମିଶୁଛି, ଡିଫରେଣ୍ଟ ଡିଫରେଣ୍ଟ ଭେଜାଲ ହେଉଛି ଆଜିକା ଡେଟ୍ରେ। ଆପଣ ସତର୍କ ରହିବେ, ଆପଣ ଜିନିଷ ଗୋଟେ ଚେକ୍ କରିନେବେ। ବାସ୍, ଏତିକି ମୋର ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ସାହାଯ୍ୟ କରିବ। ଦୟାକରି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏଇଟା ଖାଦ୍ୟ ସମସ୍ତେ ଖାଉଛନ୍ତି, ସ୍ୱାସ୍ଥ୍ୟ ରହିବା ଦରକାର। ସେୟାର କଲେ ଏଇ ସତର୍କତା ସମସ୍ତେ ଅବଲମ୍ବନ କରିପାରିବେ। ଚାଲନ୍ତୁ ବଢ଼ିବା ଆମ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ଚାଉଳ ବସ୍ତା ଖୋଲିଲେ, ଅଟା ପ୍ୟାକେଟ୍ ଖୋଲିଲେ, ବେସନ ପ୍ୟାକେଟ୍ ଖୋଲିଲେ, ଯାହା ବି ପ୍ୟାକେଟ୍ ଖୋଲିଲେ, ଆମ ଡବା ଫୁଲ୍ ହେଇଗଲା। ତାପରେ ଆମ ପ୍ୟାକେଟ୍ରେ କିଛି ଜିନିଷ ରହିଯାଏ। ଆମେ ତାକୁ କ'ଣ କରୁ? ମୋଡ଼ି ମାଡ଼ିକିରି ଡବାରେ ପୁରେଇ ଦେଉ। ସେମିତି କରିବେନି। ଯଦି ଆପଣ ମୋଡ଼ି ମାଡ଼ିକି ପୁରଉଛନ୍ତି, ସେଇଟା ଏୟାର ଟାଇଟ୍ ତ ହେଲାନି, ଆପଣଙ୍କ ଜିନିଷଟି ଏୟାର ବାଜିକିରି ଖରାପ ହେଇଯିବ। କେମିତି ମୋଡ଼ିବେ ଦେଖନ୍ତୁ, ମୁଁ କେମିତି ମୋଡ଼ୁଛି। ଏମିତି ଭାବରେ ଆପଣ ଜିନିଷକୁ ସେଫ୍ କରିନେବେ। କିଛି କଷ୍ଟ ନୁହେଁ, କିଛି ଦଡ଼ି ବାନ୍ଧିବା ଦରକାର ନାହିଁ, ରବର ବାନ୍ଧିବା ଦରକାର ନାହିଁ। ଘରେ ଯେଉଁ ଲୁଗା ସଫା କ୍ଲିପ୍ ଅଛି, ସେଇ ଏମିତି ବଢ଼ିଆ କି ଆପଣ ସେଟ୍ କରିକିରି ମୋଡ଼ିବେ, ଲୁଗା ସଫା କ୍ଲିପ୍ ଲଗେଇ ନେବେ ଆଉ ବଢ଼ିଆ କି ଆପଣ ଜିନିଷଟି ସେଫ୍ ରହିବ।
ଏଇଟା ପୁରା ଏୟାର ଟାଇଟ୍ ହେଇକି ରହିଲା, ପବନ ବାଜିବନି, କିଛି ହେବନି, ଜିନିଷଟି ସୁରକ୍ଷିତ ରହିଲା, ଆପଣଙ୍କର ଜିନିଷ ବି ବଞ୍ଚିଲା। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ସାହାଯ୍ୟକାରୀ ଆଉ ସବୁ ଘରେ ଘରେ ଏଇ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରନ୍ତି। ଯେତେବେଳେ ଆମେ ରୋଷେଇ କରୁ, ଏଠି ଦୁଇ ପ୍ରକାର ଜିନିଷ ଆମ ସାଙ୍ଗରେ ହୁଏ। ଯେତେବେଳେ ଆମେ ଗ୍ୟାସ୍ରେ ରୋଷେଇ କରୁ, ଚୁଲିରେ ରୋଷେଇ କରୁ, ସ୍ପେଶାଲି ଗ୍ୟାସ୍ରେ ଆପଣ ଯେତେବେଳେ ରୋଷେଇ କରନ୍ତି, ଯେତେବେଳେ ଆମେ ଖାଦ୍ୟ ଫାଦ୍ୟ ବସେଇଲେ, ଡ୍ୟୁରିଂ ରୋଷେଇ ପିରିୟଡ଼ରେ କ'ଣ ହୁଏ ନା, ଆମର ଗ୍ୟାସ୍ ଉପରେ କ'ଣ ଦେଖନ୍ତୁ, ଏମିତି ସବୁ ଖାଦ୍ୟ ଛିଟିକିକି ପଡ଼ିଥିବ। ତାପରେ ରୋଷେଇ ସରିଗଲା ପରେ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହୁଏ। କ'ଣ ହୁଏ? ରୋଷେଇବାସ ସରିଗଲା, ଖାଇବା ପିଇବା ସରିଗଲା, ସେମିତି କିଚେନକୁ ଛାଡ଼ି ଦିଅନ୍ତି, ଶୋଇପଡ଼ନ୍ତି। ବହୁତ ଲୋକ ସଫାସୁତୁରା କରନ୍ତି ତାଙ୍କ ହିସାବରେ, କିନ୍ତୁ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଆପଣ ଗୋଟେ ଛୋଟ କାମ କରିବେ, ଆପଣଙ୍କ ରୋଷେଇ କାମ ସରିଲା ମାନେ ତୁରନ୍ତ ଆପଣ ଯେମିତି ବାସନକୁସନ ମାଜିକି ଥୋଉଛନ୍ତି, ଗ୍ୟାସ୍ ଉପରେ ମଧ୍ୟ ଛୋଟ ଜିନିଷଟି ଆପ୍ଲାଏ କରିବେ। ଘରେ ଯେଉଁ ପୁରୁଣା ଟାଲକମ୍ ପାଉଡ଼ର ଥିବ, ଯେଉଁଟାକି ଏକ୍ସପାୟାରି ହେଇଗଲା, ଆପଣ ଫୋପାଡ଼ିବା ପାଇଁ ରଖିଛନ୍ତି, କାରଣ ପାଉଡ଼ର ଏତେ ଜଲ୍ଦି ସରେ ନାହିଁ, କିନ୍ତୁ ଡେଟ୍ ସରିଯାଏ, ପାଉଡ଼ର ପ୍ରତି ଘରେ ରହିଯାଇଥାଏ। ତ ଆପଣ କ'ଣ କରିବେ? ସେ ପାଉଡ଼ରକୁ ଫୋପାଡ଼ିବେନି ଏକ୍ସପାୟାରି ସରିଯାଇଛି ବୋଲି, ପାଉଡ଼ରକୁ ଡିଫରେଣ୍ଟ କାମରେ ଲଗେଇ ନେବେ। ରୋଷେଇ ଘର ଗ୍ୟାସ୍ ଉପରେ ଆପଣ ପାଉଡ଼ର ଛିଞ୍ଚି ଦେବେ, ଛିଞ୍ଚିକି କିଛି ସମୟ ଛାଡ଼ିଦେବେ। କାରଣ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପାଉଡ଼ର ନାହିଁ, ମଇଦା, ପୁରୁଣା ମଇଦା ଥିବ, ପୁରୁଣା ଅଟା ଥିବ, ଯେଉଁଟାକି ଆପଣ ଖାଉନଥିବେ, ପୋକ ଫୋକ ହେଇଯାଇଛନ୍ତି, ନହେଲେ ପୁରୁଣା ଜିନିଷ ଯଦି ଥିବ ପକାଇଦେବେ। ଯଦି ନାହିଁ, ଫ୍ରେଶ୍ ଅଟା ଟିକେ ପକାଇଦେବେ, ନହେଲେ ଟିକେ ମଇଦା ପକାଇଦେବେ। ତାପରେ ଆକୁ ପୋଛି ନେବେ। ଏମିତି କ'ଣ ହୁଏ ନା, ଆମ ଗ୍ୟାସ୍ର ରୋଷେଇ ଚାଲିଲା ବେଳେ ଗ୍ୟାସ୍ ଉପରେ ପୁରା ତେଲ ପୁରା ଛିଟିକିକି ପଡ଼ିଥିବ, ତରକାରୀ ଫରକାରୀ ପଡ଼ିଥିବ, ସବୁ ହେଇଥିବ। ତାପରେ ଗ୍ୟାସ୍ ଆମେ ଛାଡ଼ିଦେଲେ, ଛାଡ଼ିଦେଇ ଗଲା ପରେ ଆମେ ଯଦି ଗୋଟେ ଦୁଇ ଦିନ ପରେ ସଫା କରିବା, ସେ ତେଲ ଚିକଣଟା ସେଇଟା ବସିକି ଗୋଟେ ଲେୟାର ହେଇଗଲା। ଆମ ଗ୍ୟାସ୍ର ସାଇନିଂ ତ ଏକରେ କମିଯାଏ, ତେଲ ଚିକଟା ରହିଲେ ଧୀରେ ଧୀରେ ଗ୍ୟାସ୍ ଖରାପ ହେବାକୁ ଲାଗେ, ଗ୍ୟାସ୍ ବର୍ଣ୍ଣର ଖରାପ ହୁଏ, ସବୁ ଗ୍ୟାସ୍ର ଟପ୍ଟା ଭାରି ଅସନା ଲାଗିବ, ଚିକଣ ହେଇକି ରହିବ। ତ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ହାଇଜିନ୍ ରହିକି ରୋଷେଇ କରିବେ। ତ ଗ୍ୟାସ୍ରେ ଖାଦ୍ୟ ସରିଲା, ରୋଷେଇ ସରିଲା, ଆପଣ ଏମିତି ଗ୍ୟାସ୍ ଟିକେ ସଫା କରିନେବେ। ବହୁତ ୟୁଜଫୁଲ୍ ଆଇଡ଼ିଆଟେ। ଆଉ ସବୁ ରୋଷେଇ ଘର ସଫାସୁତୁରା କଲା ମାନେ ଆପଣଙ୍କ ଘରେ ପଜିଟିଭିଟି କ୍ରିଏଟ୍ ହେବ, ଲକ୍ଷ୍ମୀ ମା ଖୁସି ହେବେ। ବହୁତ ଜିନିଷ ଅଛି ରୋଷେଇ ଘରକୁ ନେଇକି, ତ ବହୁତ ଜିନିଷ ଅଛି। ବାସ୍ତୁ ଠିକ୍ ରହିବ, ଧନ ଆସିବାର ବାଟ ଫିଟିବ, ପଜିଟିଭିଟି ରହିବ, ଘରେ କଳି ଝଗଡ଼ା ହେବନି। ସବୁ ଜିନିଷ ଲିଙ୍କ କରେ ରୋଷେଇ ଘରକୁ। ଆଶା କରୁଛି ଆଜିର ଛୋଟ ମୋଟ ଟିପ୍ସ ଆପଣମାନଙ୍କୁ ସାହାଯ୍ୟ ଲାଗିବ, ଆପଣମାନେ ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରିବେ। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।